ଏଲପିଜି ଗ୍ୟାସକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଏଲପିଜି ଦର ବଢ଼ିବା ସହ କଣ ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି, ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଅର୍ଥାତ 7 ଜୁନ ରବିବାର ଦିନ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ 29 ଟଙ୍କା ବୃଦ୍ଧି କରାଯାଇଛି। ଯଦିଓ ଦର ବୃଦ୍ଧି ସହିତ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ତଥାପି ତୈଳ ବିପଣନ କମ୍ପାନୀ ଦ୍ୱାରା ପୂର୍ବରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ରହିଛି। ମୂଲ୍ୟ ବୃଦ୍ଧି ମଧ୍ୟରେ ଉପଭୋକ୍ତାଙ୍କ ସୁରକ୍ଷା, ଗ୍ୟାସ କଳାବଜାରୀ ରୋକିବା ଏବଂ ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅନେକ ନିୟମ ଲାଗୁ କରିଛନ୍ତି। ଆସନ୍ତୁ ସେଗୁଡ଼ିକ ଉପରେ ଏକ ନଜର ପକାଇବା। ଡୁଆଲ କନେକ୍ସନ ଉପରେ କଟକଣା। ଯଦି ଆପଣଙ୍କ ପାଖରେ ପାଇପଲାଇନ ଯୁକ୍ତ ପ୍ରାକୃତିକ ଗ୍ୟାସ କନେକ୍ସନ ଅଛି, ତେବେ ଆପଣ ଘରୋଇ ସିଲିଣ୍ଡର ରଖିପାରିବେ ନାହିଁ। ପିଏନଜି ଚାଲୁ ହେବାର 30 ଦିନ ମଧ୍ୟରେ ଏଲପିଜି କନେକ୍ସନ ସରେଣ୍ଡର କରିବା ବାଧ୍ୟତାମୂଳକ। ଏପରି ନକଲି ତୈଳ କମ୍ପାନୀଗୁଡ଼ିକ ଆପଣଙ୍କ ଏଲପିଜି କନେକ୍ସନକୁ ସ୍ୱୟଂଚାଳିତ ଭାବେ ବ୍ଲକ୍ କରିଦେବେ। ରିଲିଫ ଲକିଂ ପିରିୟଡ। ଦୁଇଟି ଗ୍ୟାସ ସିଲିଣ୍ଡର ବୁକିଂ ମଧ୍ୟରେ ସମୟ ସୀମା ବୃଦ୍ଧି କରାଯାଇଛି। ଗୋଟିଏ ସିଲିଣ୍ଡର ନେବା ପରେ ଦ୍ୱିତୀୟ ସିଲିଣ୍ଡର 25 ଦିନ ପୂର୍ବରୁ ବୁକ୍ ହୋଇପାରିବ ନାହିଁ। ଏହି ନିୟମ ସହରାଞ୍ଚଳର ଉପଭୋକ୍ତାଙ୍କ ପାଇଁ। ଗ୍ରାମାଞ୍ଚଳରେ ଏହି ବୁକିଂ ବ୍ୟବଧାନ 45 ଦିନ ସ୍ଥିର କରାଯାଇଛି। ଡେଲିଭରି ଅଥେଣ୍ଟିକେସନ କୋଡ୍ ସୁରକ୍ଷା ବ୍ୟବସ୍ଥା ଅଧୀନରେ ଗ୍ୟାସ୍ ବୁକ୍ କରିବା ମାତ୍ରେ ଉପଭୋକ୍ତାଙ୍କ ଫୋନକୁ ଏକ ସିକ୍ୟୁରିଟି ପିନ୍ କିମ୍ବା ଓଟିପି ପଠାଯାଏ। ଡେଲିଭରି ବୟଙ୍କୁ ଏହି କୋଡ୍ ଦେଖାଇବା ପରେ ସିଲିଣ୍ଡର ହସ୍ତାନ୍ତର କରାଯିବ। ସିଲିଣ୍ଡର ଭୁଲ ଠିକଣାରେ କିମ୍ବା ଭୁଲ ବ୍ୟକ୍ତିଙ୍କ ଡେଲିଭରି ହେବ ନାହିଁ। ସେହିପରି ଗ୍ୟାସ୍ କମ୍ପାନୀମାନଙ୍କ ପାଖରେ ଉପଭୋକ୍ତାଙ୍କ ଲାଇଭ୍ ଡାଟା ଅପଡେଟ୍ ହୋଇ ରହିବ। ଆଧାର ବାୟୋମେଟ୍ରିକ୍ ଇ-କେୱାଇସି। ସମସ୍ତ ବୈଧ ଉପଭୋକ୍ତାଙ୍କ ପାଇଁ ଗ୍ୟାସ୍ ଖାତାରେ ଇ-କେୱାଇସି ପ୍ରକ୍ରିୟା ପୂରଣ କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଉପଭୋକ୍ତାମାନେ ଏପର୍ଯ୍ୟନ୍ତ ଏଜେନ୍ସିରେ ଯାଇ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ନିଜର ବାୟୋମେଟ୍ରିକ୍ ବା ଆଧାର କେୱାଇସି ଅପଡେଟ୍ କରିନାହାନ୍ତି, ସେମାନଙ୍କ ଗ୍ୟାସ୍ ସବସିଡି ବନ୍ଦ ହୋଇପାରେ କିମ୍ବା ପରବର୍ତ୍ତୀ ବୁକିଂରେ ଅସୁବିଧା ହୋଇପାରେ। ବାର୍ଷିକ କୋଟା ନିର୍ଦ୍ଧାରିତ। ପ୍ରତ୍ୟେକ ପରିବାରକୁ ଏକ ଆର୍ଥିକ ବର୍ଷରେ ମାତ୍ର 12ଟି ସବସିଡି ଯୁକ୍ତ ଘରୋଇ ସିଲିଣ୍ଡର ମିଳିବ। ଏହାଠାରୁ ଅଧିକ ସିଲିଣ୍ଡର ଆବଶ୍ୟକ ହେଲେ ବଜାରରେ ବର୍ତ୍ତମାନର ଅଧିକ ଦର ପଇଠ କରିବାକୁ ପଡ଼ିବ।